ପାଞ୍ଚ ଜଣଙ୍କୁ ତୁମକୁ ସ୍ୱାମୀ ଭାବରେ ଗ୍ରହଣ କରିବାକୁ ହବ, ଇଏ ମୋର ଇଚ୍ଛା।
ଇଚ୍ଛା, ମୋ ଇଚ୍ଛା।
କୃଷ୍ଣା ପ୍ରତିବାଦ କରିନାହାନ୍ତି।
ନାହାନ୍ତି।
ଅନ୍ତର ଭିତରେ ବିଷାଦକୁ ନେଇକି ମୁଁ ଆପଣଙ୍କ କଥା ଗ୍ରହଣ କରୁଛି, ମୋ ଭାଗ୍ୟ ଯାହା ଭାଗ୍ୟ ଫଳନ୍ତି ସମ୍ପଦା ଚ ବିଦ୍ୟା।
ପୁରୁଷ।
ଇଏ ହତଭାଗିନୀ ଜନ୍ମ କରି ମୁଁ ଆସିଛି ଆପଣଙ୍କ କାର୍ଯ୍ୟକୁ ନିବାରଣ। ଏ ହେତୁ ମୋର ଅଛି। କୃଷ୍ଣା କିଏ?
କୃଷ୍ଣା କିଏ? ଏଇ ହେଲା କଥା।
କୃଷ୍ଣା ହେଉଛନ୍ତି ମୋ ମା।
ମା ବାଟ ଭୁଆ।
ବାଟ ଦର୍ଶନ ମୁଁ ତ ନବବିବାହିତ ପତ୍ନୀ, ସ୍ତ୍ରୀ ଘର ଭୁଆସୁଣୀ।
ଭୁଆସୁଣୀ କଣ?
ଦିନେ ଦିନେ ବସିଛି। ଭୁଆସୁଣୀ ମାନେ ପାଦର ପାହୁଡ଼ ମୁକୁଳା ବେଡ଼ିରେ ପଖାଳେ ଦେଇନ ମେଥି। ନଣନ୍ଦ ତାହାର ଅଧିକ ଚତରି ଗାଲରେ ପଡ଼ନ୍ତି ମାଖି। ହଲିଲା ପାଣିରେ ମୁହଁର ସାଇତି ଦେଖେ ଗ୍ରାମ ବିନୋଦ। ଏକ କଥା ଆପଣ ମନେ ରଖିଦେଉଛି, ଏ କବିତା ପଢ଼ିଲା ବେଳେ କେତେ ଥର ମୁଁ ଅଶ୍ରୁସ୍ନାନ କରିଛି, କେତେ ଥର ମୁଁ କାନ୍ଦିଛି। କାହିଁକି ନା ୟା ସହିତ ମୋ ଜୀବନ ଲିପି ଜଡ଼ିତ। ଭୁଆସୁଣୀ, ବାଟ ଭୁଆସୁଣୀ, ଏଠି ଭୁଆସୁଣୀ ହେଲେ
କୃଷ୍ଣା।
ଦ୍ରୌପଦୀ।
ଦ୍ରୌପଦୀ।
ଦ୍ରୌପଦୀ, ମୁଁ କଥା ମାନି ଯାହାଙ୍କ ପାଇଁ ମୁଁ ଆସିଛି, ଇଏ କୃଷ୍ଣ।
କିଏ? କୃଷ୍ଣା କିଏ?
ଆଜ୍ଞା, ବିବାହ ହେଲା।
ହଁ ହଁ
ପାଞ୍ଚ ଜଣ ସ୍ୱାମୀ ହେଲେ।
ହେଲେ।
5 ଦିନ ସେମାନେ ରାତ୍ରି ଯାପନ କରିବେ କୃଷ୍ଣଙ୍କ ସହିତ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ବାସ।
ବାସଟା।
ମଧୁଜାନି।
ଆଉ ସେଇ କଥା କହୁନାହାନ୍ତି, ମଝିରେ ମଝିରେ ଏମିତି କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣ ମଧୁଶଯ୍ୟା କହିଲେ ଭଲ ବୁଝିବ ନା ହନିମୁନ କହିଲେ ଭଲ ବୁଝିବ?
ଆଉ ହନିମୁନଟା।
କାଳିଦାସ, ସୁବାସିତ ହର୍ମ୍ୟಂ ତଳଙ୍ଗ ମନୋହର ପ୍ରିୟା ମୁଖଶ୍ୱାସ କମ୍ପିତ ଗୁଣଧର ସ୍ୱତନ୍ତ୍ର ଗୀତ ପଦନସ୍ୟ ସୀତେ ଭବନ୍ତି କାମିନଃ। ଗଜଦନ୍ତ ପଲଙ୍କ, ହାତୀ ଦାନ୍ତର ପଲଙ୍କ, ତୁଳିଦର୍ପ ସେଜ, ଫୁଲ ବିଛଣା, ବିଭିନ୍ନ ଫୁଲର ବାସ୍ନାର ସୁରଭି, ସୁରଭିତ କରୁଛି ସେ। ବସୁଛନ୍ତି କୃଷ୍ଣ। ପହଞ୍ଚିଲେ ଯୁଧିଷ୍ଠିର। କଣ ସମ୍ବୋଧନ କଲେ?
କଣ କଲେ?
ପ୍ରିୟତମା ବୋଲି ଡାକିଲେ।
ହଁ, ଡାକିଥିବେ ଆଉ ବାହା ଯେତେବେଳେ ଡାକିଲେନି।
ଦେଖିଲେ ବସିଛନ୍ତି କୃଷ୍ଣ, ଦ୍ରୌପଦୀ। ମୁଁ ତାଙ୍କ ସ୍ୱାମୀ। ପ୍ରଣତି ବାଢ଼ିଛନ୍ତି ଦ୍ରୌପଦୀ। ଆଖିରେ ଲେଖା ହେଇଥିବା ଭାଷାକୁ ପଢୁଛନ୍ତି ଯୁଧିଷ୍ଠିର। ଏବେ ଶୁଣ।
କଣ ଲେଖା ହେଇଛି?
ସେ ଆଖି ଦୁଇଟି ସୁନ୍ଦର ନାକ, ସୁନ୍ଦର କାନ, ଅପରୂପାଙ୍କ ଡଉଲ ଡାଉଲ ତାର ଆଖିର ମୌନ ଭାଷା।
କାନ, ଚେହେରା।
ପଣ୍ଡ ଦାସଙ୍କର ଆଇଏ ସବୁଜ ଯୁଗ କବି ରୋମାଣ୍ଟିକ ଭାବ। ତାର ଆଖିର ମୌନ ଭାଷା ପ୍ରକାଶିଲା କେତେ ଗୋପନ କାହାଣୀ।
ଗୋପନ ଆଶା, ଗୋପନ ଆଶା।
ରୂପ ଦେଇଛି। ସମ୍ପର୍କ ଯାହା, ରାତି ପାଇଛି, ସକାଳ ହେଇଛି, ପାଞ୍ଚ ଭାଇଙ୍କର ପାଳି, ଦ୍ରୌପଦୀ, କୃଷ୍ଣା
ବାସ୍ ବାସ୍ ବାସ୍।
ତେଣୁ ବି ଧୀରେ ଲକ୍ଷ୍ୟ କରିବେ, ଦିନେ ଯୁଧିଷ୍ଠିରଙ୍କର
ପାଳି।
ସେ ରାତ୍ରି ଯାପନ।
ହଁ ହଁ ପାଳି ପିନ୍ଧା କୋଉଦିନ ଆଉ ଯିବେ ଆଉ।
ସେଇଦିନ ଦ୍ରୌପଦୀ କହିଲେ, ଧର୍ମରାଜ।
ହଁ ହଁ କଣ ହେଇଛି?
ଧର୍ମରାଜ,
ହଁ ହଁ
ମୋ ମୁଣ୍ଡ ଟିକେ ବିନ୍ଧୁଛି।
ବିନ୍ଧୁଛି?
ଯୁଧିଷ୍ଠିର ଚିପି ଦଉଛନ୍ତି।
ହଁ ହଁ ମୁଣ୍ଡ ଚିପି ଦଉଛି।
ଆଉ ତମ ଗୋଡ଼ ବିନ୍ଧୁନି?
ହଁ, ଗୋଡ଼ ବି ବିନ୍ଧୁଛି।
ଗୋଡ଼ ବିନ୍ଧୁଛି?
ହଁ, ଟିକେ ଚିପି ଦିଅ।
ଇଏ ଝରକା କବାଟଟା ଖୋଲା ଅଛି।
ଖୋଲା ଅଛି। ହଁ ହଁ ହଁ
ଗୋଡ଼ ଚିପି ଦଉଛନ୍ତି ଯୁଧିଷ୍ଠିର।
ଯୁଧିଷ୍ଠିର ଆରେ କାହାର ମାଙ୍କର ଆଉ ବଢିଆ।
ଭୀମ ସେଇ ବାଟେ ଯାଉଥିଲା।
ବାহ।
ଆଖିଟା ପଡ଼ିବ। କହିଲା, ଆରେ ମୋ ଭାଇ ସରଳ ବୋଲି ଇଏ ଦୁଷ୍ଟାରମଣୀ, ୟାର କେବଳ ସୌନ୍ଦର୍ଯ୍ୟ ପ୍ରତି ଯୋଉ ଅହଙ୍କାର ଅଛି, ସେଇଥିପାଇଁ ମୋ ବଡ଼ ଭାଇକି ଏ ଗୋଡ଼
ଇଏ ଅହଙ୍କାର ବଶବର୍ତ୍ତୀ ହେଇକି ମୋ ବଡ ଭାଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖୁ।
କାହାକୁ ଏ କଥା କହିପାରିଲାନି ଭୀମ। ଖାଇବା ଛାଡ଼ିଦେଲା।
ଛାଡ଼ିଦେଲା।
ଭାବୁଛି, କହିଲା, ଆଜି ତ ମତେ ଗୋଡ଼ ମୋଡ଼େ।
ହଁ ହଁ କାଲି ତ ବଡ ଭାଇ ପାଳିଦେଲା, ଆଜି ମୋ ପାଳି ପଡ଼ିବ।
ମୁଁ ପ୍ରତିବାଦ କରିବି କଣ?
ହଁ ହଁ ହଁ
ତୁ ତ ଭଲ ବିବାହ ଆମେ ହେଲୁ। ଖାଇଲାନି ଯେତେବେଳେ ମା କୁନ୍ତି ଜାଣିଲେ।
ଜାଣିଲି।
ଆଁ? ମା ପା ଚାହିଁଥିବ ପେଟ
ପେଟକୁ,
ସ୍ତ୍ରୀ ଚାହିଁଥିବ ଅଣ୍ଟି।
ଅଣ୍ଟିକି, ହଁ।
ବ୍ରହ୍ମ କେତେ ଆଣୁଛି।
ହଁ ହଁ
ମା କହିଲା, ମୋ ଖାଇବା ପୁଅଟା ଭୀମ, ଇଏ ବଳୁଆଟା ବେଶୀ ବେଶୀ ଖାଏ, ଖାଉନାହିଁ କାହିଁକି? କଣ ହେଇଛି ୟାର?
ହଁ ହଁ
ୟାର ବୋଧେ କିଛି ଗୋଟେ ବ୍ୟାଧି।
ହଁ, କିଛି ରୋଗ ହେଲାଣି ବୋଧେ, ପେଟ ରୋଗ।
ସେଇଥିପାଇଁ କୃଷ୍ଣଙ୍କୁ ଜଣେଇବା ପାଇଁ ଗଲେ କୁନ୍ତି। କୃଷ୍ଣ ସବୁ କଥା ଜାଣିଦେଲେ।
ଧନ ମାଇଲେ।
ମନେ ମନେ ହସୁଥିଲେ। ବଳୁଆ ସାଗର ହରି। ପହଞ୍ଚିଲେ। କୁନ୍ତି ମା କହିଲେ, କେଶବ, ପିଉସୀ ମା, ପିଉସୀ ମା, ତମେ ଆସିଛ?
ହଁ, ମୁଁ ଆସିଛି।
କଣ ହେଇଛି?
ହେଇଛି କଣ କି, ଭୀମଟି ମୋ ଜମା ଖାଉନି। ଖାଇବା ପାଞ୍ଚ ବଖତ ସେ ଦିନରେ ଖାଏ। କଣ ତାର ହେଇଛି କି, ପେଟ ଫେଟ ଦୋଷ କଣ ହେଇଛି, ବିଲକୁଲ ଖାଉନାହିଁ, ଖାଲି ଘୁମେଇକି ବସୁଛି। ମୁଁ କିଛି ବୁଝିପାରିଲି ନାହିଁ, କିଛି ବି କହୁନାହିଁ ସିଏ। ସେଇଥିପାଇଁ ମୁଁ ଆସିଲି।
ତୁମେ ମୋ ପାଖକୁ ଭୀମକୁ ପଠେଇଦିଅ।
ପଠେଇଦେବି, ଠିକ ଅଛି, ମୁଁ ଯାଉଛି।
ମୁଁ ମେଡିସିନ ଦେବି।
ହଁ ହଁ।
ସେ ଖାଇବ, ତାକୁ ଭୋକ।
ଠିକ ଅଛି, ମୁଁ ପଠେଇ ଦଉଛି।
ଭୀମଙ୍କୁ ପଠେଇଦେଲେ ଆଜ୍ଞା କୃଷ୍ଣଙ୍କ ପାଖକୁ।
ହଁ ହଁ ହଁ
ଭୀମ ଆସି ପହଞ୍ଚିଲେ।
ହଁ ହଁ
କୃଷ୍ଣ ଦେଖିଲେ ଭୀମ ଆସୁଛି।
ହଁ ହଁ ହଁ
ଭୀମ ଆସି ପହଞ୍ଚିଲା। ଭୀମ ତ ହୁଣ୍ଡା ଗୁଣ୍ଡା, ତାର ଆତ୍ମଶ୍ଳାଘା ଅଛି, ତା ଶରୀରର ବଳ ପ୍ରତି ତାର ବେଶୀ ଆସ୍ଥା, ଆଉ ସେ ବେଶୀ କଥା କିଛି ଜାଣେ ଖାଇବ।
ନା। ଖାଇବ।
ବଳ।
ବଳୁଆଟା।
ଇଏ ତମେ ଏମିତି ଘୁମେଇକି ଆସୁଛ କାହିଁକି? ତମ ମନ ଭଲ ନାହିଁ କି? ଭୀମ କହୁଛି, ନା। କଣ ହେଇଛି? କହିଲା, ହେଇଛି ଯାହା ମୁଁ କହୁଛି। ଆମେ ତ ପାଞ୍ଚ ଜଣ ବାହା ହେଲୁ।
ବାହା ହେଲୁ।
ମୋ ବଡ ଭାଇ ଯୁଧିଷ୍ଠିର, କାଲି ମୁଁ ଦେଖିଲି ଝରକା କବାଟ ମେଲା ଥିଲା, ସେ ଗୋଡ଼ ଚିପି ଦଉଥିଲେ ଏଇ ଦ୍ରୌପଦୀ।
ଥିଲା।
ଏଇ ପଦ ସେବା ଆମେ କରିବୁ?
ସେଇଥିପାଇଁ ବାହା ହେଇଛୁ, ଗୋଡ଼ ମୁଣ୍ଡିଆ ନେଇକି ଆଜି ମୋ ପାଳି ପଡ଼ିବ, ପୁଣି ମତେ ମୋଡ଼େଇବ।
ମୋଡ଼େଇଲା କଣ ହେଇଗଲା?
କଣ ଆଉ ହେଇତ?
ବଳୁଆଟା।
ହଁ।
ଆଉ ଡରୁଛୁ କାହିଁକି?
କଣ ମୁଁ ବାହା ହେଇକି ଗୋଡ଼ ମୋଡ଼ିଆ ନେଇକି?
ଯଦି ଗୋଡ଼ ନ ମୋଡ଼ିବୁ, ତାହେଲେ ଆଜି ରାତିରେ ତୁ ଜମା ଯାନା। ରହିବି କୋଉଠି, ରହିବି କୋଉଠି? ଗଛ ଉପରେ ଚଢିକି।
ଯା, ଗଛ ଉପରେ ଯା।
ଇଏ କାହାଣୀ ସତ୍ୟ ଉପରେ ଆଧାରିତ, ମହାଭାରତର କଥା। ଗଛ ଉପରେ ଚଢିକି ରହିଲା କହିଲା, ମୁଁ ସିନା ରାତିରେ ଗଲେ ଦ୍ରୌପଦୀପୁରକୁ ଯିବି, ଆଉ ଦ୍ରୌପଦୀପୁରକୁ ଗଲେ ସିନା ତା ଗୋଡ଼ ବିନ୍ଧୁ ତ ନ ବିନ୍ଧୁ, ମତେ ପୁଣି ମୋଡ଼ିବାକୁ ପଡ଼ିବ।
ଭୀମ। ପଡ଼ିବ।
ଏ କଥା କେଶବ କହିଲେନି। ମୁଁ ଜମା
ଯିବି ନା। ନା।
ମୁଣି ମାଇଲେ ଦିବସ କୋଉଠି ବନବାସ ମୁଁ ଯିବି।
ହଁ। ଯିବା ନା।
ସେଇଠି ଗଛ ଉପରେ ଚଢିକି ରହିଛି। ସେ ଗଛ ଉପରେ ଚଢିଥିବା ଅବସ୍ଥାରେ, ତନ୍ଦ୍ରାମଗ୍ନ ଅବସ୍ଥାରେ କଣ ସେ ଦେଖିଲା?
କଣ ଦେଖିଲା? କଣ ଦେଖିଲା?
ବିଶ୍ୱକର୍ମା ଆସି ତିଆରି କଲା ଏକ ସୁନ୍ଦର ଭବନ। ମଣିମାଣିକର ଝାଲେରି ଖଞ୍ଜି ଦେଲା। ଆମର ମଞ୍ଚ ସେଇଭଳି ଭାବରେ ତିଆରି
ତିଆରି କରାଗଲା ଗୋଟେ ପୁର।
ପୁରଟେ ତିଆରି କଲା। ଅନେକ ଗୁଡେ ରତ୍ନ ସିଂହାସନ ସ୍ଥାପନ।
ସିଂହାସନ ପଡ଼ିଲା।
ଆଉ ଗୋଟେ ବଡ ସିଂହାସନ ମଧ୍ୟ ରହିଲା।
ବଡ଼ ସିଂହାସନ।
ହଁ।
ମୁଖ୍ୟମନ୍ତ୍ରୀ ବସିଲା ଭଳିଆ।
ଆଉ ଚାରିପାଖରେ ଖଞ୍ଜି ଦିଆଗଲା।
ମଣିମାଣିକ ଝାଲେରି।
ଧୀରେ ହୋ କେତେ ସୁନ୍ଦର ପଦକ୍ଷେପ। ଇଏ ଭବନ ବିଶ୍ୱକର୍ମା ତିଆରି କରିଛି।
ତିଆରି କଲେ।
ଗଛ ଉପରେ ସବୁ ଦେଖୁଛି।
ଦେଖୁଛି ଭୀମ।
ଭୀମ ଦେଖୁଛି।
ଦେଖୁଛି କଣ
ମଣିମାଣିକ୍ୟର ଝାଲେରି ସୁନାର ଚାନ୍ଦୁଆ।
ଲଗା ହେଇଛି। ଚାନ୍ଦୁଆ।
ମଣିମାଣିକ୍ୟର ଝାଲେରି
ମାନ,
ତଳେ
ଏ ସମ୍ରାଟ ପଥରେ ଦୋଦୁଲ୍ୟମାନ।
ଚୈତନ୍ୟ ଚରଣ ମଣିମାଣିକ୍ୟର
ଝାଲେରି ମାନ, ମାଣିକ୍ୟର ଝାଲେରି ମାନ,
ତଳେ
ଏ ସମ୍ରାଟ ପଥରେ ଦୋଦୁଲ୍ୟମାନ।
ଇନ୍ଦ୍ର, ଚନ୍ଦ୍ର, ବରୁଣ
ସବୁ ଆସିଗଲେ।
ସମସ୍ତେ ଆସି ଆସନ ଗ୍ରହଣ କଲେ।
ଭୀମ ଦେଖୁଛି।
ଆମେ କହୁଛୁ 33 କୋଟି ଦେବା, କିନ୍ତୁ ବେଦ କହୁଛି 33 କୋଟି ଦେବା।
କହୁଛି 33 କୋଟି।
ଏଠି କୋଟି ମାନେ ସଂଖ୍ୟା କୋଟି ନୁହେଁ।
ନା।
କୋଟି ମାନେ ପ୍ରକାର।
ପ୍ରକାର, ପ୍ରକାର।
ହଁ?
ହଁ।
ଜୀବକୁଳ।
ଏ ଯୋଉ 33 କୋଟି ଦେବତା ସବୁ ଆସନ ଗ୍ରହଣ
ଆସିଗଲେ। କଲେ। ଆସନ ଅଳଙ୍କୃତ। ଭୀମ ଦେଖୁଛି।
ଭୀମ ଦେଖୁଛି। ଏଇ ସମୟରେ ଶୁଭିଲା, ବଡ଼ ଆସନରେ କିଏ ବସିଲେ?
କେହି ତ ବସିନାହାନ୍ତି, ଫାଙ୍କା। ହଁ ହଁ ବାସ୍ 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 ବାସ୍।
ଇଏ ବଡ଼ ଆସନରେ କିଏ ବସିଲେ? ଉଚ୍ଚ ଆସନ।
ହଁ ହଁ ହଁ, ଏଟାରେ କିଏ ବସିବ?
ଏ ସମୟରେ ଦେଖିଲେ ଆଦି ଶକ୍ତି କି, ଆଦି ଶକ୍ତି କି, ଆଦି ଶକ୍ତି କି ଦ୍ରୌପଦୀ ଆସୁଛନ୍ତି। ଆସନ ଗ୍ରହଣ କଲେ। ଭୀମ ଚାହିଁଲା।
ଆରେ।
ଭୀମ ଚାହିଁଲା, ଇଏ ତ ଦ୍ରୌପଦୀ, ଇଏ କଣ ଆଦିମାତା, ଇଏ କଣ ଆଦିଶକ୍ତି, ଶକ୍ତି ସ୍ୱରୂପ, ଇଏ ଦେବତା ମାନେ କଣ ତାକୁ ଏଭଳି ଭାବରେ
ଆହ୍ୱାନ କରୁଛନ୍ତି, ଜୟଧ୍ୱନି ଦଉଛନ୍ତି?
ଦ୍ରୌପଦୀ କହିଲା, ମୋର ତ ଗଛ ଉପରେ ଅଛି, ମୁଁ ଯାହା ଦେଖିବାର କଥା ଦେଖିଲି, ମୋର ଯାହା ଦେଖୁଛି ଦେଖୁଛି, ମୋର କାହାକୁ କହିବାର ନାହିଁ, ମୋର ସେ ଗୋଡ଼ ମୋଡ଼ିବାର ମୋର ଆଉ ସମ୍ପର୍କ ନାହିଁ।
ନାହିଁ,
ଏଇ ଭାବନା। ଏ ସମୟରେ ଆଦିମାତା ଡାକିଦେଲେ, ଦ୍ରୌପଦୀ ଡାକିଦେଲେ, କୃଷ୍ଣ ଡାକିଦେଲେ, ଯମ।
ଆଜ୍ଞା।
ଯମ।
ଆଜ୍ଞା।
ଉପସ୍ଥିତ ଅଛି।
ହଁ ଆଜ୍ଞା।
ତମକୁ 7ଟା କଳସୀ ଦେଇଥିଲି, ଶୂନ୍ୟ କଳସୀ।
ହଁ ଆଜ୍ଞା।
କହିଥିଲି ରକ୍ତରେ ଭରିବା ପାଇଁ।
ଭରିବା ପାଇଁ।
କେତୋଟି ଭରିଛ?
ଆଜ୍ଞା, 6ଟା ଭରିଛି।
ଆଉ?
ଏଇ ଭାତ ବୁଝା ହଉଛି, ଏ ଭୀମ ରକ୍ତରେ ପୂର୍ଣ୍ଣ କରି ଖୋଜୁଛି, ମୁଁ ପାଉନାହିଁ ବିଲକୁଲ।
ଏ ସମୟରେ ଦେବର୍ଷି ନାରଦ ଥିଲେ।
ହଁ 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 ହଁ।
ଦେବର୍ଷି କହିଲେ, କଣ ହେଲା?
ଆୟ ଆୟ, କଣ ହେଲା?
ଭୀମ ପାଇଁ ଗଛ ଉପରେ ବସି
ଏ ହେଇ ହେଇ, ଗଛରେ। କୋଉ ଗଛରେ? କୋଉ ଗଛରେ?
ଏଇ ଗଛ ଉପରେ ବସିଛି ଭୀମ।
ଆଉ ଦେଖେ ମୁଁ ଗଲା କୁଆଡେ।
କହିଦେଲେ ଦେବର୍ଷି ନାରଦ, କିଏ ଦ୍ୱନ୍ଦ୍ୱ ମଧ୍ୟେ ଶାନ୍ତି କାମନା ଯାଅ। ଦ୍ୱନ୍ଦ୍ୱ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରନ୍ତି ଦେବର୍ଷି ନାରଦ।
ଶାନ୍ତି।
ଭଲ ଘରେ ବି ଦ୍ୱନ୍ଦ୍ୱ ଲଗେଇ କହିଲେ, ହେଇ ଗଛ ଉପରେ ପା ଭୀମ ବସିଛି।
ଲଗେଇଦେବେ।
ଭୀମ ଥର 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 ହେଇକିରି ଗଦି
କହିଲା।
ତଳେ। ଚେତନା ନାହିଁ।
ନାହିଁ।
କୃଷ୍ଣ ପହଞ୍ଚିଗଲେ। ଯାଉଛି, କହିଲା, ମୁଁ କଣ ଦେଖୁଥିଲି?
ବାସ୍ ବାସ୍।
କଣ ଦେଖୁଥିଲ?
କେତେ ପ୍ରକାର ମୁଁ ଦେଖିଛି।
ମଧ୍ୟମ ପାଣ୍ଡ।
ହଁ।
କଣ ଦେଖୁଥିଲ?
ସବୁ ଦେଖିଛି।
ଏବେ କଣ ଦେଖୁଛ?
ଏବେ ଦେଖୁଛି।
ମତେ?
ହଁ।
ସେତେବେଳେ ଦେଖିଥିଲ କୃଷ୍ଣ।
କୃଷ୍ଣ।
ଇଏ କୃଷ୍ଣ, କୃଷ୍ଣ ଇଏ ଏବଂ ଭିନ୍ନ। ସେ ଯୋଗ ମାୟା।
ହଁ ହଁ ହଁ
ସେ ଆସିଛନ୍ତି ଧର୍ମ ପ୍ରତିଷ୍ଠାରେ ସହଯୋଗ କରିବା ପାଇଁ, ଶକ୍ତି ସ୍ୱରୂପ। ସେଇ କାଲି, ସେଇ କୃଷ୍ଣ ଏକ ଭିନ୍ନ। ବୁଝିଗଲା ସବୁ କଥା। ତେଣୁ ଆପଣମାନେ ଜାଣୁଛନ୍ତି ଯେ ଯୋଗ ମାୟା ହେଉଛନ୍ତି ଦ୍ରୌପଦୀ, ଯୋଗ ମାୟା ହେଉଛନ୍ତି କୃଷ୍ଣ, କୃଷ୍ଣ ଇଏ କୃଷ୍ଣ, କୃଷ୍ଣ ଭଗବାନ। ୟାଙ୍କ ଭିତରେ ଥିବା ସମ୍ପର୍କଟା ଆପଣମାନେ ଦେଖୁଛନ୍ତି। ଆଉ ଇଏ ମଧୁଶଯ୍ୟା ଯାମିନୀ ଘଟଣାଟା କଣ? ଏଠି ରହସ୍ୟ ଉଦ୍ଘାଟନ ହେଲା, ଏଠି ସ୍ୱରୂପ ଉଦ୍ଘାଟନ ହେଲା।
ହେଲା।
ଜାଣିଗଲେ
କଣ?
ବିଦ୍ୱାନ ମଣ୍ଡଳୀ, ସୁଧୀ ଦର୍ଶକ ସମାଜ,
ବାସ୍ ବାସ୍।
ଇଏ ମହାଭାରତର ଯୋଉ ନ୍ୟାୟ ଆପଣମାନେ ଶୁଣୁଛନ୍ତି, ଯୋଉଭଳି ଭାବରେ କାହାଣୀ ଚାଲିଛି, ଏଠି ଭାଇ କହିଦେଇ ଯାଇଛି ଭୋଜି ଭାତ ହବ। କୋଉଠି ହବ କୁମାର ସାର୍?
କହିଲେ ଆମେ ସେଇଆ କହିଲୁ ନା, ଆମର କଣ ଦୋଷ ହେଲା?
ଇଏ କେବଳ ଟିକେ କଣ କହିଲା, ଇଏ ହସ ପାଇଁ କଥା।
ହଁ ହଁ, ହସ ପାଇଁ।
ସେ କହିଲେ ତ
ମଣ୍ଡଳୀ, ତୁ କଣ କହୁଛୁ?
ନାଇଁ, କହିଲେ ବଡ ଭାଇ ତାଙ୍କ ପାଖରେ ଟଙ୍କା ପଇସା ଅଛି, ଆଉ ସେ ଭୋଜି ଭାତ କରିବେ।
ହଁ, ସେ କଥା ମଜାରେ କହିଲେ ନା।
ଆଉ ସେ କଥା ଆମେ କାହିଁ ଜାଣିଲୁ? ଆମର ବିନ୍ଧ ଖାଇ ଆମର
ବାଦପାଳ ଭିତରେ ଟିକେ ମଜା ପା ହୁଏ।
ଆଉ ଆମେ ବିନ୍ଧ ଖାଇବା ଲୋକ, ଆମର ଚକୁଳି କରିବାର କଣ ଆବଶ୍ୟକ ଅଛି?
ଭାଇ କିଛି କହିବି?
ନା, ତମେ କଣ କହିପାରିବ? ସାନ ଭାଇ ପରା।
ଭାଇ, ସ୍ନେହ ଅଛି ଯେ, ମମତା ଅଛି। ଇଏ ମମତା ହଉଛି ମଧୁର, ଇଏ ସ୍ନେହ। ମମତା ଥିଲେ ବି ରାମ ତାରକ ମନ୍ତ୍ର କଥା କହୁଛି। ରାମ ତାରକ ମନ୍ତ୍ର କଣ?
କଣ?
ରାମ ଏବଂ ପରମ ବ୍ରହ୍ମ, ରାମ ଏବଂ ପରମ ସତ୍ୟ, ରାମ ଏବଂ ପରମ ତତ୍ତ୍ୱ, ରାମ ବ୍ରହ୍ମ ତାରକ। ଇଏ ହଉଛି ଆଜ୍ଞା ବ୍ରହ୍ମ ତାରକ ମନ୍ତ୍ର। ଶ୍ରୀରାମ।
ଶ୍ରୀରାମ।
ରାମ ତାରକ ମନ୍ତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାମ ତାରକ ମନ୍ତ୍ର ପ୍ରସାଦ କବି
କବି ହେଇଛନ୍ତି, ସିଦ୍ଧି କରିବ।
ବିନାୟକ ବାବୁ କୋଉଠି ଅଛନ୍ତି କହିପାରିବି ନାହିଁ, ରାତି ତ ବେଶୀ ହେଲାଣି। ସେ ଗୋଟେ କଥା କହୁଥିଲେ, ସୁନ୍ଦର ମ୍ୟୁଜିକ୍ ଦେଖୁଛି। କବି ଭାଇ ଆସିଥିଲେ, ବହି ଟିକେ ଦେଇକି ଗଲେ। ୟାକୁ କଣ ମୁଁ ଭୁଲିଗଲି?
ନା।
ତେଣୁ ଇଏ ହଉଛି ରାମ ତାରକ ମନ୍ତ୍ର ପ୍ରସାଦରୁ କବି ହେଇଥିଲେ ଉପେନ୍ଦ୍ର ରାମ ତାରକ ମନ୍ତ୍ର
ଭଞ୍ଜ। ପ୍ରସାଦେ, ରାମ ତାରକ ମନ୍ତ୍ର ପ୍ରସାଦେ,
ମୋହର କବି ପଣ
ଏବେ ମୋହର କବି ପଣ।
ତାରକ ମନ୍ତ୍ର ପ୍ରସାଦେ ମୋହର କବି ପଣ ଏ ରାମ ତାରକ ମନ୍ତ୍ରରେ ସିଦ୍ଧି ଲାଭ କରି ମହାକବି, କବି ସମ୍ରାଟ ଉପେନ୍ଦ୍ର।
ଉଦେ। କରି ଉପେନ୍ଦ୍ର ଭଞ୍ଜ, ସମ୍ରାଟ ଟାଇଟେଲ, ଉପାଧି।
ତେଣୁ ଇଏ ମନ୍ତ୍ର
ହଁ ହଁ
ପ୍ରଭାବ ମୂଲ୍ୟ କେତେ ରହିଛି?
ଅଛି। ହଁ, ଜାଣିବା କଥା।
ଆଗମ ତତ୍ତ୍ୱ, ନିଗମ ତତ୍ତ୍ୱ। ଅଳ୍ପ ସମୟ ଖାଲି କହୁଛି।
ଆଗମ ନିଗମ।
ଆଗମ ଆଉ ନିଗମ।
ନିଗମ।
ଆଗମ।
ଆଗମ ବ୍ରହ୍ମ।
ବ୍ରହ୍ମ। ନିଗମ।
ନିଗମ।
ମା।
ମା।
ତନ୍ତ୍ର।
ତନ୍ତ୍ର।
ରାକ୍ଷସ ମାନେ ତନ୍ତ୍ରରେ ସିଦ୍ଧି କରନ୍ତି।
ହଁ, ରାକ୍ଷସ ମାନେ ତନ୍ତ୍ର ସିଦ୍ଧି କରନ୍ତି ଆଉ।
ମା ମା ବୋଲି କେତେ ଖୋଜି ଦେଲା ମା। ଉତ୍ତର ପାଇଲି ନାହିଁ। କେଉଁ ରାଇଜରେ ରହିଲ ଜନନୀ?
କେଉଁ ରାଇଜରେ ରହିଲ ଜନନୀ? ମା ମା ବୋଲି କେତେ ମୁଁ
ତେଣୁ ମା କହୁଛନ୍ତି।
ଆଉ ମା ବିନା କଣ ସାହା ଅଛି? ମା ଯଦି ସାହା ନ କରିବ, କଣ ସଂସାର କିଏ ପାରି ପାରିବ?
କୃଷ୍ଣ ଆସିଛନ୍ତି ଅଜନୀ ସମ୍ଭୂତ ମହାଭାରତ ଯୁଦ୍ଧର ସବୁ ନିର୍ଣ୍ଣୟ କରିବେ ମା।
ମା।
ନିରଞ୍ଜନ କର ଲେଖି ଇଏ ବୁଝ ଗୁଣ ଗ୍ରାହକ। ସଭାରେ ଗୁରୁ ଟେକ ବନବାସୀ କୃଷ୍ଣ ନାୟକ ହେବାର ଜାଣି ପିକ ରଚନା କଲେ ଶୋକ।
ମୁଁ ତା ଉତ୍ତର ଦେଇନି, ଗଲେ ମତେ କହିବ। ଆଜ୍ଞା, ପଚାରିଥିଲା କଣ ନା ଅନ୍ଧ କାହିଁକି ହେଲେ ଧୃତରାଷ୍ଟ୍ର?
ହଁ, ସେଇଟା ତ ପଚାରିଥିଲି, ଆପଣ ତ କହିପାରିବେନି ବୋଲି କହିଲେ।
ଗାନ୍ଧାରୀ କାହିଁକି ପଟି ବାନ୍ଧିଲେ?
ପଟି ବାନ୍ଧିଲେ। ମୁଁ ତ ତାପରେ ଏଇଟା ପଚାରିଥାନ୍ତି, ଗୋଟେ ତ କହିପାରିନାହାନ୍ତି, ଦିଟା କଣ ପଚାରିବି?
କାହିଁକି ଅନ୍ଧ ହେଲେ ଧୃତରାଷ୍ଟ୍ର?
ଧୃତରାଷ୍ଟ୍ର କଥାଟା ତ ସେଇଠି ଆମେ
ସେ କେବଳ ଜନ୍ମାନ୍ଧ ନୁହନ୍ତି, ପୁତ୍ର ସ୍ନେହରେ ଅନ୍ଧ।
ନା।
ଦୁର୍ଯ୍ୟୋଧନ ଯାହା କହୁଛି ରାଜା ହିସାବରେ ତାକୁ ସେ ପ୍ରତିବାଦ କରୁନାହାନ୍ତି।
ନାହାନ୍ତି।
ତେଣୁ ସେ ପାପ ଗଛର ମୂଳ ହେଇଛି। କର୍ମ ଅନୁଯାୟୀ ବାପା ଫଳ।
ଫଳ।
ଯିଏ ଯେମିତି କର୍ମ କରିବ, ତା ପାଇଁ ସେଇଭଳିଆ ଫଳ ଥୁଆ ହେଇଛି।
ବାସ୍ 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 ବାସ୍, ହଁ ଆଜ୍ଞା।
ଏଠି ସେ କାହିଁକି ଅନ୍ଧ ହେଲେ?
କାହିଁକି ଅନ୍ଧ ହେଲେ?
ଇଏ କାହିଁକି ପଟି ବାନ୍ଧିଲେ?
ବାନ୍ଧିଲେ।
ଇଏ ପୂର୍ବ ଜନ୍ମର
କଥା।
ଆରେ, ପୂର୍ବ ଜନ୍ମର କଥା ଆପଣ ଯୋଉ କହୁଛନ୍ତି, କଣ ପୂର୍ବ ଜନ୍ମର କଥା ଏ ଜନ୍ମରେ କଣ ଏମିତି ଫଳିବ?
ଲେଖା ହେଇଛି।
ଲେଖା ହେଇଛି ଆଉ
ଶାନ୍ତି ପର୍ବରେ ବ୍ୟାସୀ ଭଗବାନ ଲେଖୁଛନ୍ତି।
ଲେଖୁଛନ୍ତି।
ଯଥା ଧେନୁ ସହସ୍ରେଶ କର୍ମ ଅନୁଗଚ୍ଛତି। ଯଥା ଧେନୁ ସହସ୍ରେଷୁ ବତ୍ସା ବିନ୍ଦନ୍ତି ମାତର ତଥା ପୂର୍ବକୃତ କର୍ମ କର୍ତ୍ତାରମ ଅନୁଗଚ୍ଛତି। ଗୋଟିଏ ଗୋଠରେ ଅନେକ ଗୁଡ଼ିଏ ଗାଈ ବନ୍ଧା ହେଇଛନ୍ତି।
ଅଛନ୍ତି, ଅନେକ ଗୁଡ଼ିଏ ଗାଈ।
ଯିଏ ଗାଈର ମାଲିକ, ସବୁ ଧଳା ଗାଈ ଦେଖାଯାଉଛି, ସେ ଚିହ୍ନି ପାରିବ ନାହିଁ ତା ନିଜ ଗାଈ କୋଉଟା।
ନା। କୋଉଟା?
ବେଳ ହେଇଗଲା ଆଜ୍ଞା? ହଁ, ହେଇଗଲା। ଟିକେ ବସ, ଟିକେ ବସ।
ଆରେ, କଣ କଲି ଯା ଗାଈ ନା।
ସେ ଚିହ୍ନି ପାରିବ ନାହିଁ। କିନ୍ତୁ ବାଛୁରୀ ତା ମା ବ୍ୟତୀତ ଅନ୍ୟ କୋଉ ଗାଈ ପାଖକୁ ଯିବନି।
ନା।
ତା ମା ପାଖକୁ ଯିବ।
ଗୋଟେ କି ଶୁଙ୍ଘି ଶୁଙ୍ଘି ପଳେଇବ ଆଉ।
ତେଣୁ ପାପ ଆଉ ପୁଣ୍ୟ ଇଏ ଗୋଡ଼େଇ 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 ଆମକୁ ଧରିବ। ଇଏ ଜନ୍ମର ନହେଲେ ଆର ଜନ୍ମକୁ ଦେଖିବ।
ନହେଲେ
ଏଇଭଳି 100 ଜନ୍ମ ପର୍ଯ୍ୟନ୍ତ
ପାପ
କହିବା ତ ନିର୍ଦ୍ଦେଶ ଯେତେବେଳେ ଆସିଲେଣି, ଖାଲି ମୁଁ କଥାଟି କହିଦିଏ। ଧୃତରାଷ୍ଟ୍ର କେତେ ଜନ୍ମ ପୂର୍ବ ତାଙ୍କ ରାଣୀ ଅଛନ୍ତି ସେଇ ଯିଏ ଗାନ୍ଧାରୀ।
କେତେ ସେଇ ରାଣୀ। ସେଇ ରାଣୀ।
ଉଭୟ ଗଲେ ଶିକାର କରିବା।
ଶିକାର କରିବାକୁ ଜଙ୍ଗଲ। ହଁ।
ବସିଲେ ରଥ ଉପରେ। ଏ ରାଜା ରାଣୀ ରଥ ଉପରେ ବସିଲେ। କେମିତି ଚାଲୁଛି ରଘୁବଂଶ ମହାକାବ୍ୟ। ଘୋର ଘର୍ଘ ସମେକମ ଇଏ ସନ୍ଦନେ ମାସ୍ଥିତ ଘୋର ଘର୍ଘର ନିର୍ଘୋଷ ବେଗମ ସନ୍ଦନେ ମାସ୍ଥିତ ସେନ ପୟୋବାହ ବିଦ୍ୟୁତ ଐରାବତାମିବ। ରଥ ଚାଲିଛି, ଏଥିରେ ଐରାବତ ହସ୍ତି, ତା ପ୍ରିୟତମା ପତ୍ନୀ ବିଜୁଳି, ଏ ରାଜାରାଣୀ ସେଇଭଳିଆ ଦେଖ ପହଞ୍ଚି ଇଏ ସମୟରେ ମାଡ଼ି ଆସିଲା।
କଣ ମାରିଲା ଆକାଶରେ?
ମେଘ, କଳାହାଣ୍ଡିଆ
ମେଘ ଆଇଲା।
ଏକାଳେ କାଳ ବୈଶାଖୀ ମେଘ। କାଳ ବୈଶାଖୀ ମେଘ ମାଡ଼ି ଆସିଲା। ଏକାଳେ କାଳ ବୈଶାଖୀ
ମେଘ।
ରାଣୀ ଗୋଟେ ଗଛ ମୂଳରେ, ସେ ଗଛ ଉପରେ କପୋତ କପୋତୀ ବସା କଲେ। ସେ କପୋତ କପୋତୀ ଭାବିଲେ, ଇଏ ତ ଆମ ଅତିଥି, ଅତିଥି ଦେବତା ସ୍ୱୟଂ ନାରାୟଣ, ୟାଙ୍କୁ ଭୋଜନ ଆମେ କଣ ଦବା?
ତାକୁ
ଶୀତରୁ ରକ୍ଷା ପାଇବା ପାଇଁ ହୁଏତ କାଠି କୁଟା ଅଛି, ତାକୁ ପକେଇଦେଲେ।
ପକେଇଦେଲେ।
ଅଗ୍ନି ସଂଯୋଗ କଲେ ରାଜା।
କାଠି ଘଷିକିରି ଉପଶମ ଲାଭ କଲେ।
ଟିକେ କାହିଁକି? ଅମୃତ ଶିଶିରେ ବନିବ।
ହଁ ହଁ, ନିଆଁଟା ହଁ, ଟିକେ ଶୀତ ଦିନେ ଟିକେ ଶାନ୍ତି।
ନିଆଁଟା ଟିକେ ଥଣ୍ଡା ଦେଲା। କପୋତ ଡାକିଦେଲା, କହିଲା, କପୋତୀ, ତାକୁ ଖାଇବାକୁ କଣ
ଆଜ୍ଞା, କଣ ଦବା? ଅଛି ଯେ ଆମ ପାଖରେ, ଆମେ ତାଙ୍କୁ ଦବା।
ମୁଁ ଯାଉଛି ଆତ୍ମବିସର୍ଜନ କରିବି, ଡେଇଁ ପଡ଼ିବି, ନିଆଁରେ ପୋଡ଼ିଯିବି, ଇଏ ଅତିଥି ଭୋଜନ କରିବେ।
କରିବେ।
ଆତ୍ମୋତ୍ସର୍ଗ କପୋତ ଡେଇଁ ପଡ଼ିଲା।
ବାସ୍ ବାସ୍।
ଯେତେବେଳେ ଡେଇଁ ପଡ଼ିଲା, ରାଜା ଭାବିଲେ କାଳେ ଇଏ ଉଡ଼ିକି ପଳେଇବ।
ପଳେଇବ।
ସେ କାଠିରେ ତା ଆଖି ଦୁଇଟିକି ଫୋଡ଼ିଦେଲେ। ଆଖି ଦୁଇଟିକି ଫୁଟେଇ ଦେଲେ। ତମେ ଫୁଟେଇ ଦେଲ, ତମ ଆଖି ଫୁଟିବ। କର୍ମ ଯେମିତି କରିବେ, ଅନୁରୂପ ଫଳ ସେମିତି। ତେଣୁ
ଗାନ୍ଧାରୀ।
କପୋତୀ ଆସିଲା, ଡେଇଁ ପଡ଼ିଲା ସେ ନିଆଁ।
ତା ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର କର୍ତ୍ତବ୍ୟ କଣ?
ସିଏ ଡେଇଁ ପଡ଼ିଲା ନିଆଁ। ଏ ସମୟରେ ଗାନ୍ଧାରୀ କହିଲେ, କାଳେ ଉଡ଼ିକି ପଳେଇବ। ସିଏ ଲୁଗା ଚିରି ତା ଆଖିରେ ଅନ୍ଧପୁଟୁଳି ବାନ୍ଧିଲେ। ଯେମିତି ଅନ୍ଧପୁଟୁଳି ବାନ୍ଧିଥିଲେ, ବୁଝିପାରିଲେନି ଯେ ଏମାନେ ଆମକୁ ଖାଦ୍ୟ ଯୋଗାଉଛନ୍ତି, ଏଡ଼େ ମହାନ କପୋତ କଲେ। ସେଇଥିପାଇଁ ଗାନ୍ଧାରୀ ଆଖିରେ ପଟି ବାନ୍ଧିଲେ।